ହାଇ ପିଲାମାନେ, ସ୍ୱାଗତ କରୁଛି ସ୍କିଲ୍ସ ଅଫ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓକୁ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆମେ କିପରି ଗୋଟିଏ କବିତା କହିବା ସେଠି, ଏବଂ ସେ ବିଷୟରେ ମୁଁ ତୁମମାନଙ୍କ ପାଇଁ ଗୋଟିଏ କବିତା ନେଇ ଆସିଛି। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦଶମ ଶ୍ରେଣୀର ଭାଇ ଭଉଣୀ, ତୁମେ ଥିଲ ଆମ ପରଶମଣି। କଥାବାର୍ତ୍ତା ତୁମ ଅଟେ ମାର୍ଜିତ, ପ୍ରଣିପାତ କରେ ଶତ ଶତ। ମାସ ଶେଷ ତୁମ ପରୀକ୍ଷା ହେବ, ମନଧ୍ୟାନ ଦେଇ ପାଠ ପଢ଼ିବ। କ୍ୟାରିୟର ତୁମ ଗଢ଼ା ହୋଇବ, ଆଗକୁ ଆଗକୁ ମାଡ଼ି ଚାଲିବ। ଭାଇ ଭଉଣୀକୁ କରେ ମିନତି, ଲେଖାପଢ଼ା ସହ ରଖ ଯେ ମତି। ଗୁରୁ ଗୁରୁଜନେ ଭକ୍ତି କରିବ, ସାନ ପିଲା ପ୍ରତି ସଦୟ ହେବ। ଚଲାପଥ ତୁମ ଉଜ୍ଜଳ ହେଉ, ଶୁଭମୟ ଦିନ ବିତି ଯାଉ। ଆଜି ଶୁଭ ବେଳେ ଦେଉ ବିଦାୟ, ଆମ ପ୍ରତି ତୁମେ ହୁଅ ସଦୟ। ଈଶ୍ୱରଙ୍କ ପ୍ରତି ଆସ୍ଥା ରଖିବ, ଭବିଷ୍ୟତ ତୁମ ଉଜ୍ଜଳ ହେବ। ଦୋଷ କରିଥିଲେ କ୍ଷମା କରିବ, ସାନ ପିଲା ଭାବି ପାଶୋରି ଦେବ। ତ ପିଲାମାନେ ଦେଖିଲ, ମୁଁ ତୁମମାନଙ୍କ ପାଇଁ ଏ କବିତାଟି ନେଇ ଆସିଥିଲି। ତୁମେ ଏ କବିତାଟିକୁ ଡେସ୍କ୍ରିପସନ୍ ବକ୍ସରେ ଏହାର PDFର ଲିଙ୍କ୍ ପାଇଯିବ, ସେଠାରୁ ଡାଉନଲୋଡ଼୍ କରି ଏହାକୁ ପଢ଼ିପାରିବ। ତ ଆଜି ପାଇଁ ଭିଡ଼ିଓ, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ଏହି ଭିଡ଼ିଓକୁ ସେୟାର କରିବ, ଯାହାଦ୍ୱାରା ସେ ମଧ୍ୟ ଏହାକୁ ପଢ଼ିପାରିବେ। ତ ନିଶ୍ଚିତ କମେଣ୍ଟରେ ଜଣାଇବ କେମିତି ଲାଗିଲା କବିତାଟି। ଧନ୍ୟବାଦ।